ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ। ଆମର ଆଟେଇ ରିଜର୍ଭ ଫରେଷ୍ଟ ଯେଉଁଟା ଅଛି ଘଟଗାଁ ରେଞ୍ଜରେ, ପାଖାପାଖି 16,000 ହେକ୍ଟରର reserve forest, mixed deciduous forest ଆଉ ଭେରି ରିଚ୍ କ୍ୟାନୋପି ଡେନ୍ସିଟି, ତାର ଭେରି ହାଇ ଡେନ୍ସିଟି କ୍ୟାଟେଗୋରୀର ଅଛି। ତ ସେଥିରେ ଯେହେତୁ ମାସ ତଳେ ଆମେ କ୍ୟାଟ୍ ଫ୍ୟାମିଲିର ଟାଇଗର ମୁଭମେଣ୍ଟ ପାଇଥିଲୁ, ତ ତାପରେ 55ଟା କ୍ୟାମେରା 1.4 kilometre square detector ଲଗା ହେଇଥିଲା। ତାର ଦୁଇଟା ପର୍ପସ୍ ଥିଲା। ଗୋଟେ ହେଲା ହ୍ୟାବିଟାଟ୍ ଷ୍ଟଡି କରିବା, ଦ୍ୱିତୀୟ ହେଲା ତାର ପ୍ରିଭିୟସ୍ ପପୁଲେସନ୍ ଦେଖିବା, ଆଉ ତୃତୀୟ ହେଲା କେଉଁ କେଉଁ ଆନିମାଲ୍ ଅଛି ସେଡ୍ୟୁଲ୍ ନନ୍ ସେଡ୍ୟୁଲ୍ ସ୍ପେସିସ୍ ତାର ଖବର ନେବା। ଏଇ ତିନିଟା କାରଣ ଯୋଗୁଁ ଏ କ୍ୟାମେରା ଟ୍ରାପ୍ ଲଗା ହେଇଥିଲା। ତ ପ୍ରତି ମାସରେ କ୍ୟାମେରା ଟ୍ରାପ୍ ଆମେ ଚେକ୍ କରୁଛୁ। ତ ଏବେ ପ୍ରାୟ ଗୋଟେ ମାସ ହେଲାଣି, ତ କ୍ୟାମେରା ଟ୍ରାପ୍ରେ 21ଟା ସ୍ପେସିସ୍ ଆମେ ପାଇଲୁ। ସେଥିରେ 14ଟା ସ୍ପେସିସ୍ ସେଡ୍ୟୁଲ୍ 1 ସ୍ପେସିସ୍ ଅଛନ୍ତି, 7ଟା ସେଡ୍ୟୁଲ୍ 2 ଆଉ ସେଡ୍ୟୁଲ୍ 3 ଅଛନ୍ତି। ଗୁଡ଼ାଏ କମନ୍ ସ୍ପେସିସ୍ ଅଛି, କିନ୍ତୁ ଅନକମନ୍ ଯେଉଁ କେଉଁଝରରେ ଆଟେଇରେ ପାଇବା ଗୋଟେ ଅନକମନ୍, ଗୋଟେ ହେଲା ଇଣ୍ଡିଆନ୍ ଗୌର। ଆମେ ଗୟଳ ସେଇଠି ପାଇଛୁ, ଯେଉଁଟା ସିମଲିପାଲରେ ବି ଅଛନ୍ତି, ସତକୋଶିଆରେ ବି ଅଛନ୍ତି। ତ ଗୟଳ ଗୋଟେ ଡିଷ୍ଟିଙ୍କ୍ଟ ସ୍ପେସିସ୍। ଦ୍ୱିତୀୟ ହେଲା ଚୌସିଙ୍ଗାରେ, ଚୌସିଙ୍ଗା ସ୍ପେସିସ୍ ବି ଏଇଠି ଅଛି। ଆଉ ତୃତୀୟ ହେଲା ଇଣ୍ଡିଆନ୍ ଗ୍ରେ ଓଲ୍ଫ। ଏ ତିନିଟା ସେଡ୍ୟୁଲ୍ 1 ସ୍ପେସିସ୍ ଯେଉଁଟା ଏଇଠି ପାଇବା ଇଣ୍ଡିକେଟ୍ କରୁଛି କି ହ୍ୟାବିଟାଟ୍ କ୍ୱାଲିଟି ବହୁତ ଭଲ ଅଛି। और जो ଟ୍ରଫିକ୍ ଲେଭେଲ୍ ଥାଉ, ମାନେ ତଳରୁ ପିରାମିଡ଼ର ଫୁଡ଼୍ ଚେନ୍ରେ ଯେଉଁ ପିରାମିଡ଼ ଥାଉଛି, ତଳରୁ ଉପର ପର୍ଯ୍ୟନ୍ତ ସବୁ ସ୍ପେସିସ୍ ଏଇଠି ଅଛନ୍ତି। ତ ଏଇଟା ଇଣ୍ଡିକେଟ୍ କରୁଛି କି ଏ ହ୍ୟାବିଟାଟ୍ ବହୁତ ଭଲ ଅଛି, ଆଉ ଦେଖିଲେ ମଧ୍ୟ ଜଣାପଡ଼ୁଛି। ତ ଏଇଟା ହେଲା ଏପ୍ରିଲ, ମାର୍ଚ୍ଚ ଏପ୍ରିଲରେ ଖରା ସମୟରେ ଆମେ 21ଟା ସ୍ପେସିସ୍ ପାଇଲୁ। ମୁଁ ଆଶା କରୁଛି ବର୍ଷା ସିଜନ୍ ମାନସୁନ୍ ପରେ, ମାନେ ଜୁନରୁ ଅଗଷ୍ଟ ସେପ୍ଟେମ୍ବର, ଅଗଷ୍ଟ ସେପ୍ଟେମ୍ବର ପୁଣି ନେକ୍ସଟ ଜାନୁଆରୀ ପର୍ଯ୍ୟନ୍ତ, ତ ପୁରା ଇୟର୍ ରାଉଣ୍ଡ ଆମେ ଯେତେବେଳେ ଷ୍ଟଡି କରିବା, ତାହେଲେ और ବି ସ୍ପେସିସ୍ ଆମେ ସେଠି ମୁଁ ଆଶା କରୁଛି ଆମେ ପାଇବୁ। କାହିଁକିନା ଗୁଡ଼ାଏ ସ୍ପେସିସ୍ ସିଜନାଲି ମୁଭମେଣ୍ଟ ଇଆଡ଼େ ସିଆଡ଼େ ହୁଏ, ନଦୀ ଆରପଟେ ନଦୀ ଏଟେ, ଆଉ ଖରା ସିଜନରେ ଅଲଗା ଫୁଡ଼୍ ଆଭେଲେବଲ୍ ଥାଏ, ବର୍ଷା ସିଜନରେ ଅଲଗା ଫୁଡ଼୍ ଆଭେଲେବଲ୍ ଥାଏ। ତ ସେ ଅନୁସାର और ବି ଷ୍ଟଡି ଆମେ କରିବୁ। ତ ଏ ପୁରା ଅଟେଇ ରିଜର୍ଭ ଫରେଷ୍ଟର ଗୋଟେ complete habitat study camera trap ମାଧ୍ୟମରେ କରାଯିବ। ପ୍ରେ ଅର୍ ପ୍ରିଡେଟର, ତ ପ୍ରିଡେଟର ଯେଉଁ ଅଛନ୍ତି, ଆମେ କ୍ୟାଟ୍ ଫ୍ୟାମିଲି ଯେଉଁଟା ମୁଁ କହୁଥିଲି, ସମସ୍ତଙ୍କର ଡିଟେଲ୍ ଆନାଲିସିସ୍ କଲା ପରେ ବହୁତ ସୁବିଧା ହେବ ମ୍ୟାନେଜମେଣ୍ଟ ଇଣ୍ଟରଭେନସନ୍ କରିବା ପାଇଁ କି କେମିତି ତାଙ୍କର କନଜରଭେସନ୍ କରିବା, ଆଖପାଖ ଥିବା ଲୋକଙ୍କର ଡିପେଣ୍ଡେନ୍ସ ଅଛି ଜଙ୍ଗଲ ଉପରେ, ତାଙ୍କୁ କେମିତି କମାଇବା, ଆଉ ସ୍ପିସିଜ୍ ଯେଉଁ ଅଛନ୍ତି ତାଙ୍କର ଇଣ୍ଟରଡିପେଣ୍ଡେନ୍ସ କେମିତି ଅଛି, ତା ଅନୁସାର ବହୁତ ସାଇଣ୍ଟିଫିକ୍ ମ୍ୟାନେଜମେଣ୍ଟ କରିବା ପାଇଁ ସୁବିଧା ହେବ।